ବିଦ୍ୟାଭାରତୀଙ୍କର ହେଲା ଲାଏ ଡିଟେକସନ୍ ଟେଷ୍ଟ। ଭୋ ଭୋ ହୋଇ କାନ୍ଦି ନିଜ ମୁହଁରେ ମାନିଲେ ସବୁ ସତ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାର ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ବିତିଗଲାଣି 2 ମାସରୁ ଅଧିକ ସମୟ। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବା ଦିନରୁ ଘଟଣା ସହ ସମ୍ପୃକ୍ତ ଥିବା 15-20 ଜଣଙ୍କୁ ଜେରା କରାଯାଇଛି। ତେବେ ସୌମ୍ୟଙ୍କ ପରିବାର ଲୋକ ସବୁବେଳେ ଡିଏଫ୍ଓ ସଂଗ୍ରାମ, ରୋଷେଇଆ ମନ୍ମଥ, ଓଆଇସି ମମତା ପଣ୍ଡା ଓ ପତ୍ନୀ ବିଦ୍ୟାଭାରତୀଙ୍କୁ ଦୋଷୀ ବୋଲି କହି ଆସୁଛନ୍ତି। ତେବେ ସୌମ୍ୟଙ୍କ ପିତା ଆରମ୍ଭରୁ ତାଙ୍କର ଲାଏ ଡିଟେକସନ୍ ଟେଷ୍ଟ କରିବାକୁ କହୁଥିଲେ ମଧ୍ୟ କରାଯାଇନଥିଲା। କିନ୍ତୁ 2 ଦିନ ତଳେ ଅଚାନକ କାହାକୁ କିଛି ଖବର ନ ଦେଇ ଫରେନ୍ସିକ୍ ଲ୍ୟାବ୍ରେ ଡିଏଫ୍ଓ ରୋଷେଇଆଙ୍କ ଲାଏ ଡିଟେକସନ୍ ଟେଷ୍ଟ କରାଯାଇଥିଲା। ତେବେ 3 ଘଣ୍ଟା ଧରି ଉଭୟ ଡିଏଫ୍ଓ ରୋଷେଇଆଙ୍କୁ ଅଲଗା କରି ଟେଷ୍ଟ କରାଯାଇଥିଲା। ତେବେ ଡିଏଫ୍ଓଙ୍କୁ 100ରୁ ଅଧିକ ପ୍ରଶ୍ନ ପଚାରିଥିବା ବେଳେ ରୋଷେଇଆଙ୍କୁ 50ରୁ ଅଧିକ ପ୍ରଶ୍ନ ପଚରାଯାଇଥିବା ଜଣାପଡ଼ିଛି। ତେବେ ଗତକାଲି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ଲାଏ ଡିଟେକସନ୍ ଟେଷ୍ଟ କରାଯାଇଛି। ତେବେ ଭୁବନେଶ୍ୱରରେ ଏସ୍ସିଏଫ୍ଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ଲାଏ ଡିଟେକସନ୍ ଟେଷ୍ଟ କରାଯାଇଥିବା ଏବେ ଚର୍ଚ୍ଚା ହେଉଛି। ତେବେ ବିଶେଷ କରି ଘଟଣା ଦିନ କ'ଣ ଘଟିଥିଲା ଓ ପୂର୍ବରୁ ରେକର୍ଡ ଥିବା ବିଦ୍ୟାଭାରତୀଙ୍କ ବୟାନ ସତ କି ମିଛ ଜାଣିବା ପାଇଁ ପ୍ରୟାସ ଚଳାଇଛି କ୍ରାଇମବ୍ରାଞ୍ଚ। ତେବେ ଗତକାଲି ସକାଳ 9:30ରେ ବିଦ୍ୟାଭାରତୀଙ୍କ ଫରେନ୍ସିକ୍ ଲ୍ୟାବ୍ରେ ପହଞ୍ଚିଥିଲେ। ତେବେ 10ଟା ସମୟରୁ ତାଙ୍କର ଲାଏ ଡିଟେକସନ୍ ଟେଷ୍ଟ ଆରମ୍ଭ କରାଯାଇଥିଲା। ତେବେ ପ୍ରାୟ 3 ଘଣ୍ଟା ଧରି ଦିନ 1 ଯାଏଁ ବିଦ୍ୟାଙ୍କ ଲାଏ ଡିଟେକସନ୍ ଟେଷ୍ଟ ଚାଲିଥିଲା। ତେବେ ଲାଏ ଡିଟେକସନ୍ ଟେଷ୍ଟ ଚାଲିଥିବା ସମୟରେ ମଝିରେ ସେ 10-15 ମିନିଟ୍ ପାଇଁ ସମ୍ପୂର୍ଣ୍ଣ ଭାବେ ଭାବବିହ୍ୱଳ ହୋଇପଡ଼ିଥିଲେ। ତେବେ ଏହି ସମୟରେ ବିଦ୍ୟାଙ୍କୁ ତାଙ୍କ ସ୍ୱାମୀ ସୌମ୍ୟଙ୍କ ବିଷୟରେ ପଚରାଯାଉଥିବାରୁ ସେ କାନ୍ଦି ପକାଇଥିଲେ। ପ୍ରଥମେ ବିଦ୍ୟାଙ୍କୁ ଅତି ସାଧାରଣ ପ୍ରଶ୍ନ ପଚରାଯାଇଥିଲା। ପରେ ଧୀରେ ଧୀରେ ଘଟଣା ସମ୍ପର୍କରେ ପଚରାଯିବାରୁ ବିଦ୍ୟା ଅଟକି ଯାଇଥିଲେ। ତେବେ ବିଦ୍ୟାଭାରତୀ ଭାବବିହ୍ୱଳ ହୋଇ କାନ୍ଦି ପକାଇବାରୁ ସେଠାରେ ତାଙ୍କ ପିତାଙ୍କୁ ଉପସ୍ଥିତ ରଖାଯାଇଥିଲା। ତେବେ 10-15 ମିନିଟ୍ ପରେ ସ୍ଥିତି ନିୟନ୍ତ୍ରଣ ହେବାରୁ ପୁଣି ଥରେ ଲାଏ ଡିଟେକସନ୍ ଟେଷ୍ଟ ଆରମ୍ଭ କରାଯାଇଥିଲା। ତେବେ ଦିନକ ପୂର୍ବରୁ ଡିଏଫ୍ଓ ରୋଷେଇଆଙ୍କୁ ଲାଏ ଡିଟେକସନ୍ ଟେଷ୍ଟ କରାଯାଇଥିଲା ଏବଂ ବର୍ତ୍ତମାନ ବିଦ୍ୟାଭାରତୀଙ୍କ ଟେଷ୍ଟ କରାଯାଇଛି। ତେବେ ହୁଏତ କ୍ରାଇମବ୍ରାଞ୍ଚ କିଛି ନା କିଛି ନୂଆ ତଥ୍ୟ ବା ଖିଅ ପାଇଛି। ତେବେ ପୂର୍ବରୁ ଡିଏଫ୍ଓ ରୋଷେଇଆ ଓ ବିଦ୍ୟାଙ୍କୁ ଜେରା କରାଯିବା ବୟାନ ରେକର୍ଡ କରାଯାଇଥିଲା। ତେବେ ବର୍ତ୍ତମାନ ଲାଏ ଡିଟେକସନ୍ ଟେଷ୍ଟ ପରେ କିଏ ସତ କହୁଛି ଆଉ କିଏ ମିଛ କହୁଛି, ତାହା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିଯିବ। ତେବେ ସମ୍ପୂର୍ଣ୍ଣ ଘଟଣାକୁ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି? କଣ ପ୍ରକୃତରେ ସେଦିନ ରାତିରେ ସୌମ୍ୟରଞ୍ଜନ ନିଜେ ଆତ୍ମହତ୍ୟାର ଉଦ୍ୟମ କରିଥିଲେ? ତାଙ୍କ ମୃତ୍ୟୁ ପଛରେ ଡିଏଫ୍ଓ ସଂଗ୍ରାମ, ରୋଷେଇଆ ଏବଂ ବିଦ୍ୟାଭାରତୀଙ୍କର ଭୂମିକା ରହିଛି? ଏହି ଭିଡିଓକୁ ନେଇ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମେ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବା ଏକ ଭିଡିଓ ସହିତ। ନମସ୍କାର।